ଆଜି ଆମ ହସ୍ତେରୁଆ ଗ୍ରୁପର ଗୋଟିଏ ରଜ କୁଇନ୍ ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରେ ଆମ କୋରାପୁଟ ଜିଲ୍ଲାର ବହୁତ ରଜ କୁଇନ୍ ଭାଗ ନେଇଥିଲେ। ଆଉ ଏହି ପ୍ରତିଯୋଗିତାର କିଛି ସୁନ୍ଦରୀ ପ୍ରତିଯୋଗୀଙ୍କୁ ମୁଁ ଆପଣଙ୍କ ଆଗରେ ଆଣିବା ପାଇଁ ଚାହୁଁଛି। ଆସନ୍ତୁ, ପ୍ରଥମେ ମୁଁ ମଞ୍ଚ ଉପରକୁ ଡାକୁଛି ଆମର କୋରାପୁଟର ଧଡ଼କନ କହିଲେ ଅତ୍ୟୁକ୍ତି ହେବ ନାହିଁ, Miss Tulia, please come to the stage.
ନମସ୍କାର।
ନମସ୍କାର।
ଜଜମାନଙ୍କୁ ମୋର ନମସ୍କାର।
ନମସ୍କାର। ଆପଣଙ୍କର ପରିଚୟ ଦିଅନ୍ତୁ ମିସ୍ ଟୁଲିଆ।
ମୁଁ ମିସ୍ ଟୁଲିଆ, ମୁଁ ରଜ କୁଇନ୍ ହେବାକୁ ବହୁତ ଇଚ୍ଛା ମତେ। ମୁଁ ଗତ ବର୍ଷ ସେମିଫାଇନାଲରେ କଟି ଯାଇଥିଲି। ମୋର ଟିକେ ଏମିତି ମୁଁ ବହୁତ ସୁନ୍ଦର ଦେଖିବାକୁ।
ନିଶ୍ଚିତ ଭାବରେ ଆପଣ
ସେ ଜଜ୍ ମାନେ ଟିକେ ଦେଖିକି ମାନେ ଜିଲିୟସ୍ ହେଇକି ମତେ ଆର ବର୍ଷକୁ ତାଙ୍କେ ଆସନ୍ତୁ ବୋଲି ଭାବିକି ମତେ କାଟି ଦେଇଥିଲେ, କିନ୍ତୁ ଏ ବର୍ଷ ମୁଁ ରଜ କୁଇନ୍ ହେବି ମୁଁ, ସାର୍।
ନିଶ୍ଚିତ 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 ଭାବରେ। ଆପଣ ବଡ଼ ସୁନ୍ଦର ଗୀତ ବି ଗାଆନ୍ତି। ଗତ ଥର ବି ଗୀତ ଗାଇଥିଲେ, ଏଥର ବି ଆପଣ ଗୀତ ଗାଇକି ଶୁଣେଇବେ। ମିସ୍ ଟୁଲି, ଗୋଟିଏ ଗୀତ ଗାଇ ଶୁଣାନ୍ତୁ।
ଗୀତ ଗାଇବି ଆଜ୍ଞା?
ହଁ, ନିଶ୍ଚିତ। ଆପଣଙ୍କର ଗୀତ ଶୁଣିବା ପାଇଁ ତ ଆମେ ଅଛୁ।
ମାନେ ସାର୍, ମୁଁ ଆକ୍ଚୁଆଲି କଣ କି ମୁଁ କୋରାପୁଟିଆ ଗୀତକୁ ଭଲ ପାଏ, ମୁଁ କୋରାପୁଟିଆ ଗୀତ।
ସେଇ ଗୀତ ହିଁ ଗାଆନ୍ତୁ। ଗାଆନ୍ତୁ, ଗାଆନ୍ତୁ।
ହଁ ସାର୍, ମୋର ଟିକେ ସାର୍ କର୍କଶ ସ୍ୱର ତ ଟିକେ adjust କରିନେବେ।
ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ଗାଆନ୍ତୁ। ଆପଣ ଯେମିତି ଚାହୁଁଛନ୍ତି ସେମିତି ଗାଆନ୍ତୁ।
ହଁ ସାର୍। ଏ ବୁଆ ମୁଇ ମଲି ରେ କାଲିଆଡେ ଗାଇଲ, ଏ ଆୟା ମୁଇ ମଲି ରେ କାଲିଆଡେ ଗାଇଲ, ଛୋଟି ଭାଇ କେ ଛୋଟା ଦାଦା ଧେରା ପାଲାଇଲ, କୁନି ବୋଉ କେ ଧନିଆ ଦାଦା ଧେରା ପାଲାଇଲ।
ବାह, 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 କି ସୁନ୍ଦର, କି ସୁନ୍ଦର ତମର କଣ୍ଠସ୍ୱର! ଆହା, ଓ ବଢିଆ। ଆଚ୍ଛା ମିସ୍ ଟୁଲି, ଆପଣ କହିଲେ ଆପଣ କଣ ଖାଇବାକୁ ଭଲ ପାଆନ୍ତି?
ମୁଁ ସାର୍ ଖାଇବାକୁ ମାନେ ମତେ ଯାହା ମାହାଳିଆ ଲୋକ ଦିଅନ୍ତି ମୁଁ ଖାଇଦିଏ sir.
Very good, very good, ବହୁତ ଭଲ।
ମୋର ସେମିତି କିଛି ଯାହା ଦିଅନ୍ତି ଆପଣ।
ମାହାଳିଆ ଖାଇ ଖାଉରିଟା ଆଉ। ଠିକ ଅଛି, ଠିକ ଅଛି, ବହୁତ ଭଲ ଆଉ।
ହଁ ସାର୍।
ଆଚ୍ଛା, ମିସ୍ ଟୁଲି, ଆପଣ କଣ କହିଲେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍?
ହଁ।
ଓ ଏ ସାର୍
କୁହନ୍ତୁ।
ଶ୍ରୀଯୁକ୍ତ ସାର୍, ହଁ। ହଁ, ଶ୍ରୀଯୁକ୍ତ ଭାଲୁ ବାହିନୀପତି ଆଜ୍ଞା।
ଭେରି ଭେରି ଗୁଡ, ବହୁତ ଜ୍ଞାନ ରଖିଛ ଆଉ, ବହୁତ ଜ୍ଞାନ ଅଛି, ଗଭୀର ଜ୍ଞାନ।
ନାନା। ହଁ ସାର୍, ମୁଁ ପଢାପଢି ବହୁତ କରେ ସାର୍, ମୁଁ ବହୁତ ପଢାପଢି କରେ।
ଠିକ ଅଛି। ଠିକ ଅଛି। ଠିକ ଅଛି। ବହୁତ ଜ୍ଞାନ। ଆଉ ଗୋଟେ କଥା ପଚାରି ବୋଲୁଥିଲି, ଇଏ ଆମ କୋରାପୁଟ ଜିଲ୍ଲାର ରାଜଧାନୀ କୋଉଟା କହିଲେ?
କୋରାପୁଟ ଜିଲ୍ଲାର ରାଜଧାନୀ ସାର୍ ଜୟପୁର ସାର୍, ଜୟପୁର, ଜୟପୁର।
ଠିକ ଠିକ।
ଜୟପୁର।
ଠିକ ଉତ୍ତର ଦେଇଛ ଆଉ, ଠିକ ଠିକ ଉତ୍ତର ଦେଇଛ।
ହଁ ସାର୍।
ଆଚ୍ଛା, ଆଉ ଗୋଟେ ଛୋଟ ପ୍ରଶ୍ନଟେ।
ଆଜ୍ଞା।
କାହିଁ କହିଲ, ଇଂରାଜୀ ଜାଣିଛଟି?
ହଁ ସାର୍, ମୁଁ ଇଂରାଜୀ ଏ ଟୁ ଜେଡ୍ ଜାଣିଛି, ABCDEFG ସବୁ ଜାଣିଛି ସାର୍ ମୁଁ।
ସବୁ ଜାଣିଛନ୍ତି। ଆଚ୍ଛା, ନଲେଜର ସ୍ପେଲିଂ, ନଲେଜର ସ୍ପେଲିଂ।
ହଁ ସାର୍। ନଲେଜର ସ୍ପେଲିଂ?
ସ୍ପେଲିଂ, ହଁ, ସ୍ପେଲିଂ।
ହଁ ଆଜ୍ଞା, ବଡ N N N.
N N, ହଁ, ଠିକ ଅଛି।
ଏନ୍, ବଡ ଏନ୍, ତାପରେ ଓ, ତାପରେ ଏଲ, ଏଲ ମାନେ ଲଭ ସାର୍, L E J, KNOLEJ, knowledge sir.
ଠିକ ଅଛି, ଠିକ, ବଢିଆ କହୁଛ ଆଉ, ବଢିଆ କହୁଛ ଆଉ। ବହୁତ କିଛି ନଲେଜ ଅଛି, ଗଭୀର ଜ୍ଞାନ ଅଛି। ଆଉ ରୋଷେଇ କରିବାର ଆସେ?
ହଁ ସାର୍, ହଁ ସାର୍, ରୋଷେଇ କରିବା ଆସେ ସାର୍ ମତେ।
କଣ ସବୁ ରୋଷେଇ କର କହିଲ?
ମୁଁ ସାର୍ ଗରମ ପାଣି ଫୁଟାଏ। ଗରମ ପାଣି ଫୁଟାଏ, ଆଳୁ ସିଝାଏ ମୁଁ। ଆଉ ମ୍ୟାଗିକୁ ଗରମ ପାଣିରେ ପକେଇକି ମୁଁ ଖାଇଦିଏ। ମୁଁ ଏମିତି ରୋଷେଇ ବହୁତ ଭଲ କରେ, ସ୍ୱାଦ ବି ବହୁତ ସାର୍। କିନ୍ତୁ ଘର ଲୋକ କେ ଖାଆନ୍ତିନି, ସବୁ ଯାକ ଫୋପାଡ଼ି ଦିଅନ୍ତି, ମୁଁ ଆକା ଖାଏ ସବୁ ସାର୍।
ଆହା, ବଡ଼ ଏଥର ରଜ କୁଇନ ବୋଧେ ତମେ ଏକା ହବ, ଯାହା ଜଣା ପଡୁଛି ଆଉ।
ମୁଁ ତ ବହୁତ ଆଶା, ମୁଁ ତ ସାର୍ ସମସ୍ତଙ୍କୁ ମିଠା ବାଣ୍ଟିକି ପଳେଇ ଆସି, ମତେ ରଜ କୁଇନ କରିଦିଅନ୍ତୁ ସାର୍ ମତେ ଟିକେ।
ନିଶ୍ଚିତ ଭାବରେ ଜଣା ପଡୁଛି ଆଉ। ହଉ, ଠିକ ଅଛି, ହଉ ରହିଲି। ଏଥର ଆପଣ ଯାଆନ୍ତୁ, ଆଉ ଜଣଙ୍କୁ ଡାକିବା।
ମୁଁ ପଳେଇବି ସାର୍?
ହଁ, ଆଉ ଜଣେ ଆସିବେ ନା, ଆପଣଙ୍କୁ ଆଉ ଥରେ ଡକା ହବ, ହେଲା।
ନାଇଁ ସାର୍, ମତେ ଆପଣ କିଛି କହିଲେ ନାହିଁ ଫାଇନାଲ ଆପଣ।
ନା, ଫାଇନାଲଟା ପରେ ଜଣା ପଡିବ ନା।